ହଁ ଫ୍ରେଣ୍ଡସ୍, ମୋ ପନିପରିବା ବଗିଚାକୁ ମୁଁ ଯାଉଛି। ସେଠି ମୁଁ ପନିପରିବା କରିଛି। ଆପଣ ମୁଁ ଯାଉଛି, ଦେଖନ୍ତୁ ଯେ ସେଠି ମୁଁ କେତେଟା ଗଛ ଲଗେଇଛି। ଏବେ ଶୀତ ଦିନ ମଧ୍ୟ ଆସିଲାଣି, ଗଛ ଲଗେଇବୁ। ଏଇନା ମାଟି ବି ହାଣିବି ସେଠି, ମାଟି ହାଣିକି ତାକୁ ଏଗୁଡ଼ା ସବୁ ଅନାବନା ହେଇ ପଡ଼ିଛି, ଆକୁ ମୁଁ ଚାଷ କରିବି। ଲଙ୍କା ଗଛ ଲଗେଇଥିଲି ମଧ୍ୟ, ସେ ମରିଗଲାଣି। ବାଇଗଣ ଗଛ ମଧ୍ୟ ମରିଗଲାଣି। ଆଉ ପୋଇ ଗଛ ଲଗେଇଥିଲି, ପୋଇ ଗଛ ଦେଖନ୍ତୁ ତାର ଅବସ୍ଥା ବି ନାହିଁ। ଆଉ ଏମିତି ପାଣିର ଅଭାବ। ଆଉ ଭଣ୍ଡା ଗଛ ଲଗେଇଥିଲି, ଭଣ୍ଡା ଗଛ ମଧ୍ୟ ତାର ଯତ୍ନ ନେଇପାରୁନି ଠିକ୍ସେ, ସେ ହେଇନି। ଆକୁ ମୁଁ ଆଜି ହାଣିବି, ହାଣିକି ଆ ଦେହରେ କିଛି କୋଶଳା ଆଉ କିଛିଟା ବୁଣିବି। ବୁଣିକି ତାକୁ ଆପଣଙ୍କୁ କେମିତି ହେଲା କ'ଣ ନାହିଁ ଆପଣଙ୍କୁ ମଧ୍ୟ ଆସନ୍ତା ଭିଡ଼ିଓରେ ମୁଁ ଦେଖେଇବି। ଏଇ ବକଟରେ ଜାଗା, ଏଇ ଜାଗାରେ ମୁଁ ମଧ୍ୟ ପନିପରିବା ଚାଷ କରୁଛି। ଆଉ ପନିପରିବା ଚାଷ କରିକି କିଛିଟା ବି ଉପଶମ ମିଳୁଛି। ତେଣୁ ପନିପରିବା ଚାଷ ତ ନିହାତି କରିବା ଦରକାର, କାହିଁକିନା ଆଜିକାଲି ପନିପରିବା ରେଟ୍ ଯେମିତି ହେଲାଣି, ଆଉ ନିଜେ କିଛି କିଛି କଲେ ଆମେ କ'ଣ ନା ଉପକାର ପାଇପାରିବା। ଆଉ ଯାହା ରେଟ୍ ହେଲାଣି, ଆମେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାରରେ ଆମେ ତ କିଣିକିରି ଖାଇବା ସମ୍ଭବ ବି ହେଇପାରୁନି, କିନ୍ତୁ ତଥାପି ତା ଦେହରେ ମଧ୍ୟ ଆମକୁ କିଣିବାକୁ ପଡ଼ୁଛି। ଆଉ ନ କିଣିଲେ ଆମେ କେମିତି ଚଳିବା? ତା ଦେହରେ ଯଦି ଏଇ ବଗିଚା ଟିକେ ଟିକେ କାହାର ବି ଅଛି, ସମସ୍ତେ କିଛି କିଛି ବୁଣନ୍ତୁ ଓ ନିଜର ପରିବାର ପୋଷଣ କରନ୍ତୁ। ଆଉ ବେଶୀ ବି ଛାଇ ବେଶୀ ପଡ଼ୁଛି, ବେଶୀ ଖରା ହେଉନି, ତଥାପି ଶାଗ ଫାଗ ହେଉଛି। ତେଣୁ ଆମେ ଏଇ ବଗିଚା, ଛୋଟ ବଗିଚାଟି ମୁଁ କରିଛି। ଏଇ ପ୍ରାୟ ଖରାଦିନେ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, କିଛି କିଛି ପନିପରିବା ହେଉଛି। କିନ୍ତୁ ଏବେ ମୁଁ ଲଗେଇ ନଥିଲି, ପୁରା ବଗିଚାଟା ପୁରା ପଡ଼ିଆ ହେଇଯାଇଛି। ତେଣୁ ଏ ପଡ଼ିଆ ଯୋଗୁଁ ତାକୁ ଆଜି ହାଣିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଫାଉଡ଼ା ଆଣିକି ଫାଉଡ଼ା ସାହାଯ୍ୟରେ ଏଗୁଡ଼ା ସବୁ ହଣାହଣି କରିବି। କଲା ପରେ କେମିତି ହେଉଛି କ'ଣ ମୁଁ ଆସନ୍ତା ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ମୋ ବଗିଚା କେତେ ବାଟ ଯାଇଛି ଆଉ କେମିତି ବଗିଚାରେ ମୁଁ କେମିତି କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ମୁଁ ଦେଖେଇବି। ସେଥିପାଇଁ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ଭଲ ପାଇବା ମଧ୍ୟ ଦିଅନ୍ତୁ। ମୁଁ ମଧ୍ୟ କିଛି ଛୋଟ ମୋଟ କମ୍ପାନୀରେ କାମ କରୁଛି। ଚାଷବାସ କରି ମଧ୍ୟ ମୋ ପରିବାର ଗୁଜୁରାଣ ମେଣ୍ଟାଉଛି। ତା ଦେହରୁ ବି ମଧ୍ୟ ଅଳ୍ପ ବହୁତ ଚାଲିଛି ମୋ ସଂସାର। କିନ୍ତୁ ସଂସାର ଚାଲିବା ଭିତରେ ମଧ୍ୟ କିଛି ଦୁଃଖ ମଧ୍ୟ ରହୁଛି, କାହିଁକି ନା ଆମେ ସମାଜରେ ଅଛେ, ସମାଜରେ କିଛି କରିବା ଆବଶ୍ୟକ। ସମାଜ ଆମକୁ ନେଇ ଗଠିତ, ଆମେ ସମାଜକୁ ନେଇ ଗଠିତ। ସମାଜ ଯଦି ଆମକୁ ନେଇ ଗଠିତ, ତାହେଲେ ସମାଜରେ କିଛି ଭଲ ଅଛନ୍ତି, କିଛି ମନ୍ଦ ଅଛନ୍ତି। ସବୁବେଳେ ଯେ ଭଲ ରହିବ ତାର କିଛି ମାନେ ନାହିଁ। ତା ମାନେ ନୁହେଁ ଯେ ଆମେ ସମାଜରେ ଖରାପ ଲୋକଙ୍କୁ ତ୍ୟାଗ କରିଦେବା, ଭଲ ଲୋକଙ୍କୁ ଗ୍ରହଣ କରିବା ନାହିଁ। ଭଲ ଲୋକକୁ ତ ଭଲ ଗ୍ରହଣ କରିବା ଆବଶ୍ୟକ, କିନ୍ତୁ ଖରାପ ଲୋକକୁ ତ୍ୟାଗ କରିବା ଠିକ୍ ନୁହେଁ। କାହିଁକି ନା ତାଙ୍କୁ ଭଲ ରାସ୍ତାରେ ଆଣିବା ଆମର କର୍ତ୍ତବ୍ୟ। ଆମେ ନିହାତି ସେମାନଙ୍କୁ ଭଲ ରାସ୍ତାରେ ଆଣିବା ଆମର କର୍ତ୍ତବ୍ୟ ହେଉଛି। ଏବଂ ଆମେ ସେ ଭଲ ରାସ୍ତାକୁ ଆଣିଲେ, ସିଏ ଯଦି ଭଲ ରାସ୍ତାକୁ ଆସିଗଲେ ତାହେଲେ ସମାଜର ଉନ୍ନତି ହେବ। କିନ୍ତୁ ଖରାପକୁ ଆମେ ତ୍ୟାଗ କରିଦେବା ସହିତ ଆମେ ସେତେଟା କେତେ ନୀଚ ମଧ୍ୟ ହେଉଛନ୍ତି, ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିଛିଟା ବ୍ଲଗ୍ ଚ୍ୟାନେଲ୍ ଅଛି ଯାହାକି ଆମେ ଦେଖୁଛେ, କିନ୍ତୁ ତାକୁ ଆମେ ଅଣଦେଖା କରୁଛେ ମଧ୍ୟ। ଏମିତି ଅଣଦେଖା କରିବା ଆବଶ୍ୟକ ନୁହଁ।